ସେମାନଙ୍କ ପ୍ରତି କୌଣସି ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇପାରୁନାହିଁ। ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର କଥା କହୁଛନ୍ତି, ନିର୍ବାଚନ ଜିତିଗଲା ପରେ ବର୍ତ୍ତମାନ ଚାଷୀଙ୍କ ମୁହଁ ହିଁ ଅନଉନାହାନ୍ତି। ବର୍ତ୍ତମାନର ସରକାର ଚାଷୀଙ୍କ ପ୍ରତି ଜମାରୁ ଚିନ୍ତା କରୁନାହାନ୍ତି, ଯାହାର ଉଦାହରଣ ଆପଣ ଟିଟଲାଗଡ଼ ଦେଖିପାରିଥିବେ। ଚାଷୀ ଯଦି ଅସନ୍ତୋଷ ହେବେ, ଚାଷୀ ଯଦି ଆକ୍ରୋଶ ହେବେ, ତାହେଲେ ସରକାର ଚାଲି ହିଁ ପାରିବ ନାହିଁ। ସରକାର ବର୍ତ୍ତମାନ ଜାଣିଯିବା ଉଚିତ, ସେମାନଙ୍କ ଅପାରଗତାକୁ ସେମାନେ ନିଜେ ପରଖି କିଭଳି ଭାବରେ ଚାଷୀଙ୍କର ସମସ୍ୟା ଦୂର ହେବ ତା ପାଇଁ ପଦକ୍ଷେପ ନେବାର ଅଛି। ଦେଖନ୍ତୁ, ସରକାରଙ୍କର ଆନ୍ତରିକତା ନାହିଁ ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କର ବିକାଶ ପାଇଁ, ଚାଷୀ ସଶକ୍ତିକରଣ ପାଇଁ, ଯାହାଫଳରେ ସେମାନଙ୍କ ପ୍ରତି କୌଣସି ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇପାରୁନାହିଁ। ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର କଥା କହୁଛନ୍ତି, ନିର୍ବାଚନ ଜିତିଗଲା ପରେ ବର୍ତ୍ତମାନ ଚାଷୀଙ୍କ ମୁହଁ ହିଁ ଅନଉନାହାନ୍ତି। ବର୍ତ୍ତମାନର ସରକାର ଚାଷୀଙ୍କ ପ୍ରତି ଜମାରୁ ଚିନ୍ତା କରୁନାହାନ୍ତି, ଯାହାର ଉଦାହରଣ ଆପଣ ଟିଟଲାଗଡ଼ରୁ ଦେଖିପାରିଥିବେ। ଜଣେ ଚାଷୀ 6 ମାସ 8 ମାସ ପରିଶ୍ରମ କଲା ପରେ ଯେତେବେଳେ ତାର ଟମାଟୋ ଅମଳ କରୁଛି, ତା ଟମାଟୋର ଦାମ କ'ଣ ଟଙ୍କାଟି? ଆଜ୍ଞା, ମୁଁ କହୁଛି, ଟଙ୍କାଟିରେ ଆଜି କ'ଣ ମିଳୁଛି? ଛୋଟ ଛୁଆକୁ ମଧ୍ୟ ଟଙ୍କାଟି ଦେଲେ ନେଉନାହାନ୍ତି, ଛୋଟ ଛୁଆ ନେଉନାହାନ୍ତି ଆଜିକାଲି। ତ ଗୋଟେ ଚାଷ, ଗୋଟେ କୃଷକର ଗୋଟେ ମୂଲ୍ୟ କିଛି ନାହିଁ, 6 ମାସର ପରିଶ୍ରମ କିଛି ମୂଲ୍ୟ ନାହିଁ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଆବଶ୍ୟକ ପ୍ରତ୍ୟେକ ଜାଗାରେ କୋଲ୍ଡ ଷ୍ଟୋରେଜ ନିର୍ମାଣ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଚାଷୀ ସେମାନଙ୍କର ଉତ୍ପାଦିତ ପ୍ରତ୍ୟେକ ଉପାଦାନକୁ, ପ୍ରତ୍ୟେକ ପ୍ରଡ଼କ୍ଟକୁ ସେମାନେ କୋଲ୍ଡ ଷ୍ଟୋରେଜ ରଖିପାରିବେ, ସୁରକ୍ଷିତ ରଖିପାରିବେ ଏବଂ ସମୟ ସମୟରେ ଆବଶ୍ୟକ ଅନୁଯାୟୀ ବିକ୍ରି କରିବା ସହିତ ଲାଭବାନ ମଧ୍ୟ ହୋଇପାରିବେ। ତେଣୁ କୃଷି ମନ୍ତ୍ରୀ ଏଥିପ୍ରତି ବିଶେଷ ଗୁରୁତ୍ୱ ଦିଅନ୍ତୁ। ପ୍ରଥମରୁ ତ ଧାନ ଚାଷୀଙ୍କୁ ଠକିଲେ, ଧାନ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲି ପାରୁନାହାନ୍ତି, ସବୁ ଖଟଣି ଚଟଣି ବନ୍ଦ କରିପାରିଲେ ନାହିଁ। ଆଜି ବି ଟୋକେନ୍ ଲାପ୍ସ ହେଇଗଲାଣି ଅନେକ ଲୋକଙ୍କ, ଅନେକ ଚାଷୀଙ୍କର। ତେଣୁ ଏଭଳି ସମସ୍ୟା ଭିତରେ ପୁଣି ଟମାଟୋ ଚାଷୀ ଯେଉଁ ଏବେ ବର୍ତ୍ତମାନ ହତାଶ ହେଇ ବସିଛନ୍ତି, ଏହା ପାଇଁ ସରକାର ଦୃଷ୍ଟି ଦେବାର ଅଛି ଏବଂ ଆ ପାଇଁ ଠୋସ୍ ପଦକ୍ଷେପ ମଧ୍ୟ ନେବାର ଅଛି। ନହେଲେ ଆସନ୍ତା ଦିନରେ ଚାଷୀ ଯଦି ଅସନ୍ତୋଷ ହେବେ, ଚାଷୀ ଯଦି ଆକ୍ରୋଶ ହେବେ, ତାହେଲେ ସରକାର ଚାଲି ହିଁ ପାରିବ ନାହିଁ। ସରକାର ବର୍ତ୍ତମାନ ଜାଣିଯିବା ଉଚିତ, ସେମାନଙ୍କ ଅପାରଗତାକୁ ସେମାନେ ନିଜେ ପରଖି କିଭଳି ଭାବରେ ଚାଷୀଙ୍କର ସମସ୍ୟା ଦୂର ହେବ ତା ପାଇଁ ପଦକ୍ଷେପ ନେବାର ଅଛି।